ରୋହି ନା?
ଆଉ ଯୋଉ ଆଣିବୁ ନବୁ। ମାଉସୀ, କେତେ ଝିଅ ମାଛ?
60 ଟଙ୍କା ଛୁଆ ତାଙ୍କ ଅଣ୍ଡା।
ନା, ମୁଁ ଛାଡ଼ିବି, କ୍ୟାସ୍ ଦେବି। 170, 170 ହେଲେ କିଲେ କରିଦିଅନ୍ତୁ। ଯେତିକି ହବ ଦେଖନ୍ତୁ, କିଲେ ପରେ ହବ ନା କିଲେ ହବ?
800 ଦେଇଦେବି, 800 ଦେଲେ କିଲେ ହିସାବ।
ଆଉ କୁକୁଡ଼ା ଖାଇବ କିଏ?
ରସୁ ଯଦି ନଣ୍ଡା ପ୍ରକୃତରେ ବୁଝିଲୁ, ନଣ୍ଡା ବୁଝିଲୁ।
କିଲେ।
ତ ମାଛ ବର୍ତ୍ତମାନ ଆମର ଭଲ ଭାବରେ ଧୁଆ ହେବ। ମାଛ ଗୋଟେ ଧୁଆ, ତ ସେପଟେ ବୋଉ ଗୋବର ଚକଟୁଛନ୍ତି। ରୋଇ।
ତାଜା ମାଛ।
ହୁଁ?
ତାଜା।
ତାପରେ ଆମର ହଳଦୀ ପଡ଼ିବ। ଏତିକି ତ?
ନାଇଁ ନା, ଆଉ ଚାମଚ ପକେଇବ ନା, ସେତିକି ହବ। ଆଉ 2 ଚାମଚ ଖଣ୍ଡେ ପକା।
ଲୁଣ କେତେ? ଗୋଟେ ଚାମଚ?
ଚାମଚ ଫୁଲ ହଉଛି।
ତ ଭଲ ଭାବେ ଏବେ ଗୋଳା ହେଇଯିବ।
ରୋଗ ଆଇଲାଣି।
ତ ଏବେ ଆମର ଚୁଲି ଲାଗିଗଲା। ତ ମାଛ ବର୍ତ୍ତମାନ ଆମର ଗୋଳା ଗୋଳି ହେଇକି ହଳଦୀ ଫଳଦୀ ରହିଯାଇଛି, ପୁରା ରେଡ଼ି ହେଇକି। ତ ଏପଟେ ଆମର କଢ଼େଇ ବସିଯାଇଛି, ଚୁଲି ମଧ୍ୟ ଲାଗିଯାଇଛି। ତ ଏବେ ଆମର ତେଲ ପକେଇଦେବା କଢ଼େଇରେ। ତ ଏବେ ଆମର ତେଲ ଗରମ ହେଇଗଲା, ତ ପକେଇବା। ତ ଏବେ ଆମର ମାଛ ଭଜା ହେଇଯାଇଛି, ତ କାଢ଼ିଦେବା ଗୋଟେ ଜାଗାକୁ। ତ ଇଏ ବର୍ତ୍ତମାନ ଆମର ଦେଖନ୍ତି, ତ ମାଛ ଭଜା ହେଉଛି, ରୋଇ ମାଛ। ତ ସକାଳେ ମୁଁ କାମକୁ ଯାଇଥିଲି, ତ ଫେରିଲା ବେଳକୁ ନେଇ ଆସିଥିଲି। ତ ଏବେ ଭଜା ହେଉଛି। ଆଉ ବର୍ତ୍ତମାନ ତ ଭଜା ସାଙ୍ଗରେ ପଖାଳ ଖିଆ ହେବ, ଆଉ ତାପରେ ତରକାରୀ ହେବ କି ଘାଣ୍ଟିଆ ହେବ, କ'ଣ ହେବ ସେସବୁ ଦେଖିବା। କିନ୍ତୁ ବର୍ତ୍ତମାନ ଆମର ଭଜା ଚାଲିଛି। ତ ଏବେ ପଖାଳରେ ଖାଇବା ଆଗେ ନେଇଯିବା ଖଣ୍ଡେ ଦୁଇ ଖଣ୍ଡ। ତ ଲଙ୍କା ରସୁଣ ରେଡ଼ି ହେଇଛି, ତ ପଳେଇବା ପଖାଳ ସାଙ୍ଗେ ଖାଇବା। ତ ଇଏ ଲଙ୍କା, ରସୁଣ, ତ ତୋରାଣି ଟିକେ ପକେଇ ଦଳିଦେବା। ତ ଇଏ ମାଛ ଭଜା ଖାଇବା। ଏବେ ପଖାଳ ମାଛ ଭଜା ଖାଇବା, ତାପରେ ଆଉ କ'ଣ ଘାଣ୍ଟିଆ ହେବ କି ତରକାରୀ ହେବ ଦେଖିବା। ତ ଇଏ ଦେଉଛନ୍ତି ଆଗେ ପଖାଳ।
ତେଲ ପଡ଼ିଗଲା। ତ ଏଠି ଆଳୁ କଟା ହେଇକି ରହିଯାଇଛି। ତ ଏବେ ଆଳୁକୁ ପକେଇଦେବା। ତ ଆମର ଜିରା, କାଠ ମସଲା, ଶୁଖିଲା ଲଙ୍କା, ତ ଆମର ପିଆଜ, ରସୁଣ, ଅଦା ଏବେ ପୁଣି ବଟା ହେଉଛି। ତ ଲଙ୍କା, ଜିରା, କାଠ ମସଲା ତ ସବୁ ମିଶିକି ବଟା ହେଇଗଲା। ତ ଏବେ ଆଳୁ ସନ୍ତୁଳା ପରେ କାଢ଼ିଦେବା। ତ ଏବେ ପୁଣି ତେଲ ପକେଇଦେବା, ଫୁଟଣ ପକେଇଦେବା, ତେଜପତ୍ର ପକେଇଦେବା, କାଠ ମସଲା, ଗୁଜୁରାତି, ଲବଙ୍ଗ ପକେଇଦେବା, ପିଆଜ ପକେଇଦେବା। ତାପରେ ଆମର ଟମାଟର ପଡ଼ିବ। ତାପରେ ଆମର ବଟା ହେଇଥିବା ମସଲା ପକେଇଦେବା। ତାପରେ ଆମର ହଳଦୀ, ମିଟ୍ ମସଲା ପଡ଼ିଗଲା। ତ ଏବେ ଆମର ଆଳୁକୁ ପକେଇଦେବା। ତ ସିଝା ହେଇକି ରଖା ହେଇଥିଲା ଆମର ବୁଟ ଡାଲି, ତ ଏବେ ବୁଟ ଡାଲି ପଡ଼ିଗଲା। ଲୁଣ ପକେଇଦେବା। ତ ଏବେ ପାଣି ଦେଇଦେବା। ଏବେ ଆମର ମାଛକୁ ଟିକେ ଆମର ଛୋଟ ଛୋଟ ସବୁ ଚୁନା ଚୁନା କରିଦେବା ଦବେଇକି।
ହଁ।
ତ ଏବେ ଆମର ପଡ଼ିଗଲା।
ହଁ, କହ।
ତ ଏବେ ଆମର ରୋଇ ମାଛ ଘାଣ୍ଟିଆ ରେଡ଼ି ହେଇଯାଇଛି। ତ ଆଉ 5 ମିନିଟ୍ ଖଣ୍ଡେ ଟିକେ ଅପେକ୍ଷା। ତ ଝୋଳ ଟିକେ କମି ଆସିଲେ ଗରମ ମସଲା ପକେଇ ଦେଇ ଓହ୍ଲେଇ ଦିଆଯିବ। ଓହ୍ଲା ହେବ, ତାପରେ ଖାଇବା। ତ ଇଏ ମାଛ ଘାଣ୍ଟିଆ ହେଲା ପରେ ବୋଉ ଖାଉଛନ୍ତି ଆଗେ। ତ ମୁଁ ତ ଖାଇନି, ଆଉ କିଛି ସମୟ ପରେ ଖିଆ ହବ। ଭଲ ଲାଗୁନି ମାଛ ତରକାରୀ ଘାଣ୍ଟିଆ ଭଲ ହେଇଛି। ତ ଇଏ ମୋ ପାଇଁ ବର୍ତ୍ତମାନ ଭାତ ବଢ଼ା ହେଇଗଲା। ତ ଇଏ ଆମର ଘାଣ୍ଟିଆ ବଢ଼ା ହେଇଗଲା। ତ ଇଏ ଭାତ ବଢ଼ା ହେଇଯାଇଛି, ଭାତ ରୋଇ ମାଛ ଘାଣ୍ଟିଆ।